ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଜାଡ଼ ମାଡ଼ରେ କମ୍ପନ। ସମ୍ଭାବ୍ୟ ଶୀତ ପ୍ରବାହକୁ ଦୃଷ୍ଟିରେ ରଖି ଡିସେମ୍ବରରେ ଆଜି ସକାଳଠୁ 24 ତାରିଖ ସକାଳ ଯାଏ ପ୍ରାୟ 19ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ତୀବ୍ର ଶୀତ ଲହରୀର ସମ୍ଭାବନା ଥିବାରୁ ଏହି 7ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ତେବେ ଶୀତର ପ୍ରଭାବ ଆଗାମୀ 2ରୁ 3 ଦିନ ଯାଏ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। କିଛି ଜିଲ୍ଲାରେ ଶୀତ ଲହରୀ ଏବଂ ତୀବ୍ର ଶୀତ ଲହରୀ ତଥା ଗୋଟିଏ ଦୁଇଟି ସ୍ଥାନରେ ଥଣ୍ଡା ଅନୁଭୂତ ହେବ ବୋଲି କହିଛନ୍ତି ପାଣିପାଗ ବିଭାଗ।
24 ଘଣ୍ଟା ମଧ୍ୟରେ ପାଖାପାଖି 7 ଜିଲ୍ଲାକୁ ତୀବ୍ର ଶୀତ ଲହରୀ ଗୋଟେରୁ ଦୁଇଟି ସ୍ଥାନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାକୁ ଶୀତ ଦିନ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ପାଖାପାଖି 19 ଜିଲ୍ଲାକୁ ଆମର ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଶୀତ ପ୍ରକୋପ ବଢ଼ିବାରେ ଲାଗିଛି। 2 ଦିନ ହେଲା ଏପରି ଶୀତ ହେଉଛି ଯେ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାତିରେ ତାପମାତ୍ରା ବଢ଼ୁଥିବାରୁ ରାତି 8ଟା ନ ହେଉଣୁ ବ୍ୟବସାୟ ସବୁ ଠପ୍ ହୋଇଯାଉଛି। ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବା ବେଳେ ଶୀତରୁ ରକ୍ଷା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ସେପଟେ ରାସ୍ତାକଡ଼ ଚା ଦୋକାନରେ ସକାଳୁ ସକାଳୁ ଭିଡ଼ ବି ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ବଣେଇ ଅଞ୍ଚଳରେ ଦେଖାଯାଇଛି କିଛି ଦିନ ହେଲା ଶୀତ, ଆଉ ଶୀତକୁ ଛଡ଼େଇବାକୁ କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଚା ପିଉଛି, ଆଉ କିଏ ଖେଳକୁଦ କରିକିରି ତାଙ୍କର ଏଇ ଶୀତକୁ ଛଡ଼ାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଜା ଧରଣୀଧର ଖେଳ ପଡ଼ିଆରେ। କିଛି ଯୁବକ ଖେଳୁଥିଲେ ଆଉ ଏକ୍ସରସାଇଜ ମଧ୍ୟ କରୁଥିଲେ। ଆମେ ବର୍ତ୍ତମାନ ଅଛି, ସେମାନେ ଦେଖନ୍ତୁ ଏକ୍ସରସାଇଜ କରୁଛନ୍ତି। ଆସନ୍ତୁ ପଚାରିବି ଯା କେମିତି କ'ଣ ଥଣ୍ଡା ହେଉଛି। ଆଜ୍ଞା, କେମିତି କ'ଣ ଥଣ୍ଡା ହେଉଛି, ଆପଣ ଏକ୍ସରସାଇଜ କରୁଥିଲେ?
ନାଇଁ, ବହୁତ ଥଣ୍ଡା ହେଉଛି ଏଠି ଆଜ୍ଞା। ଆମର ଏଠି ଆମେ ସକାଳୁ ଆସି ଟିକେ ପ୍ରାକ୍ଟିସ୍ କରୁଛୁ। ମାନେ ଆମେ ସବୁବେଳେ ଆମର ଏଠି ସକାଳ 6ଟାରୁ କୁହୁଡ଼ି ପଡ଼ିଯାଉଛି ଜୋରରେ, ଆମେ ବି ମାନେ ଉଠି ପାରୁନୁ। ତାପରେ ଟିକେ ଶୀତ ଛଡ଼େଇବାକୁ ଆମେ ଟିକେ ପଡ଼ିଆ ପାଖରେ ପଡ଼ିଆ ଅଛି, ପିଲାମାନେ ଆମର ଆସୁଛନ୍ତି, ଆମେ ଟିକେ ଖେଳାଖେଳି କରୁଛୁ, ଟିକେ ଭଲ ଲାଗୁଛି। ତାପରେ ଟିକେ ଚା ଟିକେ ପିଇବୁ, ଖେଳି ସାରିଲା ପରେ ଟିକେ ଚା ପିଇବାକୁ ଯିବୁ। ତାପରେ ଆମର ଏଠି ଦେଖିବେ ସବୁ ଦୋକାନ ବଜାରରେ ବହୁତ ମାନେ ଆଗରେ ସବୁ ନିଆଁ ତାପି ହେଉଛନ୍ତି ସବୁ ଲୋକମାନେ। ଆଉ ଆମର ଟେମ୍ପରେଚର୍ ଆମର 11 ତଳକୁ ରହୁଛି, ଟେନସା କୋଡ଼ିଆରେ 6 ତଳକୁ ରହୁଛି ଟେମ୍ପରେଚର୍ ଆମର ଏଠି। କୁହୁଡ଼ି କିନ୍ତୁ ସନ୍ଧ୍ୟାରୁ କୁହୁଡ଼ି ପଡ଼ୁଛି, ସନ୍ଧ୍ୟାବେଳେ ସବୁ ସୁନସାନ ହେଇଯାଉଛି। ହେଲା ପରିବେଶଟା ମାନେ ବହୁତ ଭଲ ଲାଗୁଛି। ଶୀତଟା ଶୀତ ନହେଲେ ଭଲ ଲାଗିବନି ଆମକୁ ନା, ଶୀତରେ ମଜା ଲାଗୁଛି ଏଠି। କିନ୍ତୁ ଖରା ହେଲେ ଆଉ ସବୁ ଯେଉଁଦିନ ଯାହା ହେବା କଥା, ଯେଉଁ ପାଗରେ ସେଇଟା ହେବା କଥା, ଆଉ ସେଇଟା ହେଲେ ଭଲ ଲାଗୁଛି ଆମକୁ। ଆଉ ଏମିତି ଆମକୁ
ଆପଣ ଦେଖୁଥିଲେ, ସେ କହିବା କଥା ଯେ ସବୁବେଳେ ଶୀତ ତ ନିହାତି ଦରକାର, ଶୀତ ନହେଲେ ମଜା ଆସିବନି। ଆଉ ଖରାଦିନ ଅପେକ୍ଷା ଶୀତ ଦିନ ମଜା, କାରଣ ସକାଳୁ ଉଠିବା ପଡ଼େ, ଖରାଦିନେ ଉଠିବନି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି କ'ଣ ଆପଣ ଏକ୍ସରସାଇଜ କରୁଛନ୍ତି, ଖେଳୁଛନ୍ତି ସବୁଦିନ? କେତେ ଆଗରୁ ଖେଳୁଥିଲେ, ଏବେ କେମିତି କ'ଣ ଲେଟ୍ରେ ଆସୁଛନ୍ତି ବୋଧେ ଶୀତ ସକାଶେ?
ଆଜ୍ଞା, ଆମେ ତ ଆଗରୁ ଭୋର 5ଟାରୁ ଆସୁଥିଲୁ ପଡ଼ିଆକୁ, ଦୌଡ଼ି ଦୌଡ଼ିକି ଏକ୍ସରସାଇଜ କରିକି। ତାପରେ ଏଠି ତ 6ଟାରେ ଆମେ ଖେଳ ଷ୍ଟାର୍ଟ ହେଉଥିଲା। ଏବେ ତ ଖେଳ 7ଟା ହେଲା ବେଳେ ବେଳ ଉଠୁନି, 7ଟା ହେଇଯାଉଛି, 7:30 ହେଇଯାଉଛି ଆମ ଖେଳକୁ। ଆଉ ଖରା ହେଉଛି, ଆଉ କ'ଣ କରିବା? ଶୀତ ଦିନ ଶୀତ ହେବନି, ବର୍ଷା ଦିନ ବର୍ଷା ହେବନି, ତ ଆଉ ପାଗ ତ ହେବ। ଆଉ ଆଜ୍ଞା, ଏକ୍ସରସାଇଜ କରୁଛୁ, ଖେଳୁଛୁ, ଆଉ ସବୁ ପିଲା ଆସୁଛନ୍ତି ଏକାଠି ହେଇକି, ମଜା ଲାଗୁଛି। ଶୀତ ଦିନେ ଶୀତ ତ ହେବ ଆଜ୍ଞା, କିନ୍ତୁ ଏଇ ଶୀତ ଦିନେ କିନ୍ତୁ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଟିକେ ଅସୁବିଧା। ସେଥିପାଇଁ ଟିକେ ତାଙ୍କୁ ଯଦି ସରକାର ଶୀତ ବସ୍ତ୍ର ଦେତେ ହେଲେ ସେମାନେ ଟିକେ ଉପକୃତ ହୁଅନ୍ତେ।
ଆପଣ ଦେଖୁଥିଲେ, ସେ ବଢ଼ିଆ କଥା କହିଲେ ଯେ ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି ଗରିବ ଆଦିବାସୀମାନେ, ଶୀତରେ ସେମାନେ ବିଶେଷ କରି ଗୋଟେ ମଧ୍ୟବିତ୍ତ କମଳଟିଏ ଜ୍ୟାକେଟ୍ ସେମାନେ ପାଇପାରୁନଥିବେ, ସେମାନେ ଗୋଟେ କମଳ ଦିଅନ୍ତେ ସେମାନେ ବୋଲାନ୍ତେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଶୀତ ଅଛି ଆଉ ବ୍ୟବସାୟରେ କେମିତି କ'ଣ ହ୍ୟାମ୍ପର ପଡ଼ିଛି, କେତେବେଳେ ଦୋକାନ ବନ୍ଦ କରିଦେଉଛନ୍ତି, ସକାଳ ବ୍ୟବସାୟ କେମିତି ହ୍ୟାମ୍ପର?
ଦେଖନ୍ତୁ ଆଜ୍ଞା, ଶୀତରୁ ତ ଆମେ ବଞ୍ଚିବା ପାଇଁ ଆସିକି ସକାଳୁ ୱାର୍ମ ଅପ୍ କରିଛୁ। ଆଗ 5-6 ଦିନ ହେଲାଣି ବହୁତ ଜୋରରେ ଥଣ୍ଡା ହେଉଛି, ହାତ କଣକଣି ବହୁତ ହେଉଛି। ୱାର୍ମ ଅପ୍ କରିବା ପାଇଁ ସବୁ ପିଲାମାନେ ପଳେଇ ଆସୁଛୁ। ତାପରେ ଖେଳିବା ପାଇଁ ବି ବହୁତ ମଜା ଲାଗୁଛି। ଆଉ ଏବେ ଥଣ୍ଡା ସକାଶେ ଦୋକାନ ବଜାର ଗୁଡ଼ାକ ବି 7:30 8ଟା ବଇଲା ବେଳେ ମାନେ ବହୁତ ଥଣ୍ଡା ଯୋଗୁଁ ବନ୍ଦ ହେଇଯାଉଛି। ବେପାର ଉପରେ ବି ଆମର ବହୁତ ହ୍ୟାମ୍ପର ପଡ଼ୁଛି। ସବୁ ତ ଏଠି ବେପାରୀ ଗୁଡ଼ାକ ଅଛୁ।
ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ ସେମାନେ ଯେଉଁ ଶୀତ ଛଡ଼ା କ'ଣ କ'ଣ
ସବୁ ଶୀତ ଛଡ଼ା ପାଇଁ କିଏ ନିଆଁ ଜାଳି ସେକି ହେଉଛି, ତ କିଏ ୱାର୍ମ ଅପ୍ କରିକିରି ବଡ଼ିକୁ ଫିଟ୍ ରଖୁଛି, କିଏ ଚା ଦୋକାନରେ ବି ଦେଖିବେ ବହୁତ ଭିଡ଼ ଲାଗି ରହୁଛି। ଏମିତି ସବୁ ଥଣ୍ଡା ପାଇଁ ଆମେ ଇଏ କରୁଛୁ।
ଆପଣ ଦେଖୁଥିଲେ ସେ ଏ ଖେଳୁଛନ୍ତି ଆଉ ଏମାନେ ଖେଳିକିରି ଶୀତ କଟାଉଛନ୍ତି, କିଏ।
ଚା ପିଇ କିଏ ନିଆଁ ତେପି ହେଇକିରି, କିଏ ମର୍ଣ୍ଣିଂ ୱାକ୍ କରି। ତଥାପି ବଣାଇ ଅଞ୍ଚଳରେ କିଛି ଦିନ ହେଲା ଥଣ୍ଡା ବଢ଼ି ଯାଇଥିବାରୁ ଅସ୍ତବ୍ୟସ୍ତ ଜନଜୀବନ। ଆଉ ଗରିବ ଅଞ୍ଚଳରେ ଯିଏ ରହିଛନ୍ତି ଜଙ୍ଗଲ ଝାଟିରେ, ସେମାନେ ଆହୁରି ହଇରାଣ ହେଉଛନ୍ତି। ସରକାର ସେମାନେ କହିଛନ୍ତି, ଏଇ ଗରିବ ଲୋକଙ୍କୁ ଖୋଜିକି ଯଦି ସରକାର କିଛି କମ୍ବଳ ସାହାଯ୍ୟ କରନ୍ତେ, ସେମାନେ ଉପକୃତ ହୋଇପାରନ୍ତେ। ବଣାଇ ରାଜାଧନ ଖେଳ ପଡ଼ିଆରୁ ରଞ୍ଜିତ ଚୌଧୁରୀ, OTV।